କଥା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ। ସେ ତ ନିଜେ ବର୍ତ୍ତମାନ ସକ୍ରିୟ ହେଲେଣି, ସଚଳ ହେଲେଣି। ଭାବୁଛି ଭଲ ସମୟ ଆସୁଛି। ଯେହେତୁ ସେ ଅନୁଭବ କଲେ ତାଙ୍କ ଉପସ୍ଥିତି ଦରକାର, ଆଉ ଯେଉଁମାନେ ତାଙ୍କୁ ସହଯୋଗ କରିବେ।
ଦଳ ଆଗକୁ ଆହୁରି ମଜବୁତ ହେବ, ପଦଯାତ୍ରା କେମିତି?
ଆଶା ଆମର ସେୟା ହେଉଛି। ଅଭିଯୋଗ ସେଇମାନଙ୍କର ଥିଲା, ଅଯୋଗ୍ୟ ହିତାଧିକାରୀ ହେଇଥିଲେ ବୋଲି ଅଭିଯୋଗ କରିଥିଲେ। ଯେଉଁମାନେ ଅଯୋଗ୍ୟ ତାଙ୍କୁ କାଟିବେ। ଏଥିରେ ଆଉ ଦଳୀୟ କଥା କେଉଁଠି ଆସିବ? ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ ଆସନ୍ତୁ। କଥା ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ। ସେ ତ ନିଜେ ବର୍ତ୍ତମାନ ସକ୍ରିୟ ହେଲେଣି, ସଚଳ ହେଲେଣି। ଭାବୁଛି ଭଲ ସମୟ ଆସୁଛି। ଯେହେତୁ ସେ ଅନୁଭବ କଲେ ତାଙ୍କ ଉପସ୍ଥିତି ଦରକାର, ଆଉ ଯେଉଁମାନେ ତାଙ୍କୁ ସହଯୋଗ କରିବେ।
ଦଳ ଆଗକୁ ଆହୁରି ମଜବୁତ ହେବ, ପଦଯାତ୍ରା କେମିତି?
ଆଶା ଆମର ସେୟା ହେଉଛି। ଅଭିଯୋଗ ସେଇମାନଙ୍କର ଥିଲା, ଅଯୋଗ୍ୟ ହିତାଧିକାରୀ ହେଇଥିଲେ ବୋଲି ଅଭିଯୋଗ କରିଥିଲେ। ଯେଉଁମାନେ ଅଯୋଗ୍ୟ ତାଙ୍କୁ କାଟିବେ। ଏଥିରେ ଆଉ ଦଳୀୟ କଥା କେଉଁଠି ଆସିବ? ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ ଆସନ୍ତୁ।